କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ଦାବି। ଏନେଇ ଆଜି ବାଜିବ ଘଣ୍ଟ ଘଣ୍ଟା। ଆଜି ସକାଳ 9ଟାରେ ସମସ୍ତ ମନ୍ଦିର ଓ ସେବାୟତଙ୍କ ଘରେ 9 ମିନିଟ୍ ପାଇଁ ବାଜିବ ଘଣ୍ଟ ଘଣ୍ଟା। ଏଥିଲାଗି ପୂର୍ବରୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ସରକାର ମନ୍ଦିର ଖୋଲନ୍ତୁ, ନହେଲେ ସେବାୟତଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ ବୋଲି ମହାସଂଘ ଦାବି କରିଛି। ଏପଟେ ଶ୍ରୀମନ୍ଦିର ଖୋଲିବାକୁ ଦାବି କରି ଗତକାଲି ସିଂହଦ୍ୱାର ଆଗରେ ଧାରଣାରେ ବସିଥିଲେ ସେବାୟତ। ପୁରୀ ଉପଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ଧାରଣାରେ ବସିଥିବା ସେବାୟତଙ୍କ ସହ ଆଲୋଚନା କରିଥିଲେ। ଛତିଶା ନିଯୋଗ ବୈଠକରେ ତର୍ଜମା କରାଯାଇ ଆର୍ଥିକ ସହାୟତା ଓ ଉତ୍ତର ଦ୍ୱାର ବାହାରେ କିଭଳି ମହାପ୍ରସାଦ ବିକ୍ରି ସହଜ ରହିପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ମନ୍ଦିର ଖୋଲିବାକୁ ନେଇକି କ'ଣ ରହିଛି ସେବାୟତମାନଙ୍କ ମଧ୍ୟରେ ପ୍ରତିକ୍ରିୟା, ଏନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିକ୍ରିୟା ରଖିବାକୁ ପୂର୍ବତନ ସୁଆର ମହାସୁଆର ନିଯୋଗର ସଭାପତି ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ କରୁଛି ବୁଲେଟିନ୍କୁ। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ମନ୍ଦିର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବା ପାଇଁ ଅସମର୍ଥ, ପୂର୍ବରୁ ହାଇକୋର୍ଟକୁ ଜଣାଇଥିଲେ। ବର୍ତ୍ତମାନ ସମୟରେ ଯଦି ମନ୍ଦିର ଖୋଲାଯାଏ କିପରି ହେବା ଉଚିତ ଆପଣଙ୍କ ମତରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଭାରତର ସବୁ ବଡ଼ ବଡ଼ ମନ୍ଦିର ଖୋଲିଗଲାଣି ଏବଂ ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଲାଣି, ବର୍ତ୍ତମାନ ଆଉ ଆର୍ଥିକ ଅବସ୍ଥା ଦୃଷ୍ଟିରୁ ଦେଖିଲେ ଲୋକଙ୍କର ଅସୁବିଧା, ଆର୍ଥିକ ଅସୁବିଧାକୁ ଦୃଷ୍ଟିରେ ରଖି ଖୋଲିବାରେ କିଛି ଅସୁବିଧା ନାହିଁ। ଏଇ ଯୋଉ କୋଭିଡ-19ର ଯୋଉ ରେଷ୍ଟ୍ରିକ୍ସନ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ଧୀରେ ଧୀରେ କିଛି କିଛି ଲୋକଙ୍କୁ ସାମୟିକ ଭାବରେ ଛାଡ଼ିଲେ କିଛି ଅସୁବିଧା ହବନି। ତା ଭିତରେ ରେଷ୍ଟ୍ରିକ୍ସନ ମୂଳ ରହିବା କଥା ଯେ ଗର୍ଭଗୃହ ଏବଂ ସାହାଣମଲା, ଯୋଉଟା କି ଠାକୁର ଘର, ଯୋଉଟା କଞ୍ଜଷ୍ଟେଡ ଜାଗା, ସେ ଜାଗାକୁ ନ ଲୋକମାନଙ୍କୁ, ଦର୍ଶକମାନଙ୍କୁ ନ ଛାଡ଼ିଲେ ବି ଭଲ ହବ। କିନ୍ତୁ ସାମୂହିକ ଭାବରେ ମନ୍ଦିରକୁ ରୋକିବାର କୌଣସି କାରଣ ନାହିଁ। ବର୍ତ୍ତମାନ ପରିସ୍ଥିତିରେ କାର୍ତ୍ତିକ ମାସ ଆସୁଛି, ଭକ୍ତମାନେ ଅପେକ୍ଷା କରିଛନ୍ତି କେମିତି
ଶ୍ରୀଯୁକ୍ତ ପ୍ରଧାନୀ, କେଉଁଠି ନା କେଉଁଠି କରୋନା ବର୍ତ୍ତମାନ ସମୟରେ ଆଶଙ୍କା ଟଳିନି, ଲୋକଙ୍କ ଭିତରେ ଏବେ ଯାଏଁ ଭୟଭୀତ ଅଛନ୍ତି କରୋନାକୁ ନେଇ। ପୁରୀରେ ମଧ୍ୟ ଏ ସଂଖ୍ୟା ବଢୁଛି। ଯଦି ମନ୍ଦିର ନ ଖୋଲାଯାଏ ତେବେ ଏହାର ବିକଳ୍ପ ବ୍ୟବସ୍ଥା କିଛି ହେଇପାରିବ କି ଆପଣଙ୍କ ମତରେ?
ବିକଳ୍ପ ଆଉ କଣ ହେଇପାରିବ? ଦେଖନ୍ତୁ, ମନ୍ଦିର ତ ନ ଖୋଲିଲେ ପେଟ ଚିନ୍ତା ଲୋକଙ୍କର। ଆପଣମାନେ ତ ଗ୍ରାଉଣ୍ଡ ରିଅଲିଟିକୁ ଦେଖୁନାହାନ୍ତି। ଗ୍ରାଉଣ୍ଡ ରିଅଲିଟିରେ ଆମେ ଦେଖୁଛୁ ଯେ ଲୋକମାନଙ୍କର ଗୋଟେ ବେଳା ଚୁଲି ଲାଗୁନାହିଁ। ଯୋଉ ଆର୍ଥିକ ପ୍ୟାକେଜ ସରକାର ଘୋଷଣା କରାଯାଇଥିଲା ତାହା ଅତି ସ୍ୱଳ୍ପ, 5000 ଟଙ୍କା ଦୁଇଟା ଇନଷ୍ଟଲମେଣ୍ଟରେ ଦେଇଛନ୍ତି, ସେଇଟା ଠିକ ନୁହଁ। ଆହୁରି ବର୍ତ୍ତମାନ ଯଦି ନଦେବେ ତାହେଲେ ଇକୋନୋମିକାଲି ତାଙ୍କୁ ଷ୍ଟ୍ରଙ୍ଗ କରିବା ଦରକାର। ସେମାନେ ବଞ୍ଚିବେ କେମିତି? ଯେତେବେଳେ ପେଟପାଟଣା କଥା ଉଠୁଛି, ସେତେବେଳେ ଦର୍ଶନ କରିବା କଥା ଉଠୁଛି, ରେଷ୍ଟ୍ରିକ୍ସନ ଭିତରେ ହେଇପାରିବ। ଆମର ତ ପୁରୀ ମନ୍ଦିରରେ ଦେଖନ୍ତୁ, 2-6 ଫୁଟ ଲେଖେ ଛାଡିକିରି ଧୀରେ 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 କିଛି କିଛି ଲୋକଙ୍କୁ ଛାଡିବାରେ କିଛି ଅସୁବିଧା ହବନି। ରଥଯାତ୍ରା ବି ହେଇପାରିଲା ସୋସିଆଲ ଡିଷ୍ଟାନ୍ସିଂରେ। ତେଣୁ ଟିକେ will power, ସରକାରଙ୍କର will power ଦରକାର। କାଲି ଯୋଉ ଆଲୋଚନା ହେଲା ଆମର will power, ଆମର ଯୋଉ ଆଲୋଚନା ହେଲା ସରକାରଙ୍କ ସହିତ, ସବ୍ କଲେକ୍ଟର ଯାଇଥିଲେ, ନୀତି ପ୍ରଶାସକ ଯାଇଥିଲେ, ଭଲ କଥା କହିଛନ୍ତି। କାରଣ ଉତ୍ତର ଦ୍ୱାର ପଟେ କିଛି କିଛି ଲୋକଙ୍କୁ ଛାଡ଼ିଲେ ଅବଢା ଛାଡି ହବ। ଯଦି ସରକାର ଚିନ୍ତା କରିବେ, ଟିକେ ଡିପଲି ଚିନ୍ତା କରିବେ, ସବୁ କରୋନା ରେଷ୍ଟ୍ରିକ୍ସନ ଭିତରେ ମଧ୍ୟ ବି ମନ୍ଦିର
ପ୍ରଧାନୀ, ବିଶେଷ ଭାବେ ଶ୍ରୀମନ୍ଦିର ସହ ଜଡ଼ିତ ଥିବା ସୁଆର ଏବଂ ମହାସୁଆର ନିଯୋଗ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ଯେତେବେଳେ ମହାପ୍ରସାଦ ବାହାରକୁ ଆସିପାରୁନି, ଭକ୍ତଙ୍କୁ ବିକ୍ରି ହେଇପାରୁନି, ଏ ନେଇ କ'ଣ କହିବେ? କେତେ ପରିମାଣର କ୍ଷତିଗ୍ରସ୍ତ ହୋଇଛନ୍ତି ସୁଆର ନିଯୋଗ?
ସୁଆର ନିଯୋଗ ସବୁଠୁ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, କାହିଁକି ନା ତାଙ୍କର ଅବଢା ବାହାର ମଝିରେ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ପୁରୀ ବାହାରର କୌଣସି ଲୋକ ଅବଢା ମଧ୍ୟ କିଣି ମହାପ୍ରସାଦ ଖରିଦ କରିପାରିବେ ନାହିଁ। ଏମିତି ଦେଖିବାର ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। କାଲି ଯାହା ଆମର ସୁଆର ମହାସଂଘ ନିଜ ପୂର୍ବତନ ଦାମୋଦର ମହାଶୟ କହୁଥିଲେ, ଯୋଉ ଧାରଣାରେ ବସିଥିଲେ, ଅତି ଯଥାର୍ଥ। କାରଣ ଯଦି ସେମିତି ନ କରାଯିବ, ଆପଣଙ୍କର ଦେଖନ୍ତୁ ସୁଆର ମହାସଂଘ ନିଜ କଣ ସେବାୟତ କମ୍ୟୁନିଟି ଭିତରେ କିଛି ଲୋକ ବି ମରିଗଲେଣି, ବାକି ଯେଉଁମାନେ ବଞ୍ଚିଛନ୍ତି ତାଙ୍କର ମଧ୍ୟ ଅବସ୍ଥା ଅଣାୟତ୍ତ ହେଲାଣି। ବର୍ତ୍ତମାନ ପରିସ୍ଥିତିରେ ସେପଟେ ମଧ୍ୟ ଡେଞ୍ଜର ରହିଛି, ଏପଟେ ମଧ୍ୟ ଡେଞ୍ଜର ରହିଛି। ତେବେ ଲୋକ ଯେତେବେଳେ ସଚେତନ ହେଲେଣି, ସେମାନେ ଆପେ ଆପେ କରୋନା ଠାରୁ ଦୂରରେ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସବୁ ପ୍ରକାର ମେଣ୍ଟେନ କରୁଛନ୍ତି। ଯେତେବେଳେ ତାଙ୍କ ଜୀବନ ଉପରେ ଆଞ୍ଚ ଆସିବ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସଚେତନ ହେବେ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସହ ଅନ୍ୟ ମନ୍ଦିର ରାଜ୍ୟର ଖୋଲିବା ପାଇଁ ନିବେଦନ କରିଛନ୍ତି ସେବାୟତମାନେ ରାଜ୍ୟ ସରକାରଙ୍କ ନିକଟରେ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ସହିତ ସୁଆର ମହାସଂଘ ନିଯୋଗର ପୂର୍ବତନ ସଭାପତି ଦାମୋଦର ପ୍ରଧାନୀ। ଅନେକ ଅନେକ ଧନ୍ୟବାଦ।